ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା କରାଯାଉଥିବା ବେଳେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ଗ୍ରାମ ପଞ୍ଚାୟତର କଣ୍ଡାଳ ଗାଁରେ। ତହସିଲକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଉଥିଲେ ମଧ୍ୟ ଲାଞ୍ଚ ନଦେଲେ କାମ ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି କିଛି ଗ୍ରାମବାସୀ।
ବଣ ଜଙ୍ଗଲ ଘେରା ନରସିଂହପୁର ବ୍ଲକ ଦେବଭୂମି ଗ୍ରାମ ପଞ୍ଚାୟତର କଣ୍ଡାଳ ଗାଁ। ପାଖାପାଖି 500ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ସମସ୍ତେ ଗରିବ ଶ୍ରେଣୀର। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି ସତ, କିନ୍ତୁ ବାସ୍ତବରେ ଆଜି ବି ଅନେକ ହିତାଧିକାରୀଙ୍କ ଅବସ୍ଥା ଦୟନୀୟ। ଏ ହେଉଛନ୍ତି ଗାଁର ସୁବାସ ନାୟକ। ବହୁ କଷ୍ଟରେ ତାଙ୍କୁ ଆବାସ ଘର ଖଣ୍ଡେ ମିଳିଲା, ହେଲେ ଠିକ୍ରେ ବିଲ୍ ନ ମିଳିବାରୁ ତାହା ଏବେ ଅଧପନ୍ତରିଆ ପଡ଼ି ରହିଛି।
ଗଭର୍ଣ୍ଣମେଣ୍ଟ ଦେଇଛି ଆଜ୍ଞା ଇନ୍ଦିରା ଆବାସ ଘର ଖଣ୍ଡିଏ, ଘର ଖଣ୍ଡିଏ ଦେଇଛି। ମୁଁ ଆଜ୍ଞା ଏ ପର୍ଯ୍ୟନ୍ତ ଘରର କର୍ଜ ବାର୍ଜ ସବୁ ଯେତେ କରିକିନି ମୁଁ କର୍ଜ ବାର୍ଜ କରିକି ଘର କଲିଣି। ମୋର ମାତ୍ର ଯୋଡ଼ିଏ ବିଲ୍ ଉଠିଛି ଏପର୍ଯ୍ୟନ୍ତ, ଆଉ ସେକେଣ୍ଡ ବିଲ୍ ଉଠୁନି। ଆମର ଯେଉଁ GRP ଅଛି ଗୌରା ରାଉତ, ସେ ବର୍ତ୍ତମାନ କହୁଛନ୍ତି ଯେ ଆଉ ତୁମେ ଏତିକି ଟଙ୍କା ଦେଲେ ଆମେ ବିଲ୍ କରିବୁ, ନହେଲେ ନାହିଁ ବିଲ୍ କରିପାରିବୁନି, ତୁମେ ଯେଉଁଠୁ ଯାହା କରିବା କଥା ଯାଅ କର।
ତହସିଲକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଉଥିଲେ ବି ଲାଞ୍ଚ ନଦେଲେ କାମ ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି କିଛି ଗ୍ରାମବାସୀ। ତେବେ ତାଙ୍କ ପାଖରେ ଖବର ନଥିଲା ଓ ଏବେ ଏହାର ତୁରନ୍ତ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଦେବଭୂମି ସରପଞ୍ଚ।
ଏଇ ସୁଭାଷ ନାୟକର ଘରଟି ହେଉଛି, ଗଭର୍ଣ୍ଣମେଣ୍ଟ ଦେଇଛି ଘରଟି, ହେଲେ ଏନର୍ଜି ପଇସା ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଛାଡ଼ ପଇସା ମିଳିବା କଥା ଆଉ କିଛି ମିଳୁନି। ଯେଉଁ VW ବାଲା ପଇସାଟି ଖାଇ ଦେଇକି ନାଞ୍ଚ ଖୋଜୁଛି।
ବିଡ଼ିଓ ତହସିଲଦାର ଆସିକି ଆଜ୍ଞା ଦେଖନ୍ତୁ, ଦିନେ ଥରେ ଥରେ ଆସିକି ଚେକ୍ କରିକିନି ଆଜ୍ଞା ଯାଆନ୍ତୁ। ପ୍ରକୃତରେ ଆମେ ମିଛ କହୁଛୁ କି ସତ କହୁଛୁ? ଘର ଦେଉଛନ୍ତି ଆଜ୍ଞା, ବିଲ୍ ବି ଦେଇପାରୁନାହାନ୍ତି। ଥରେ ଯଦି ଗୋଟେ ବିଲ୍ ଦେବେ, ତୁମେ ଯଦି ଏଟା କମ୍ପ୍ଲେନ୍ କରିକି କହିବ, ସେମାନେ କହୁଛନ୍ତି ସିଆଡ଼ୁ ଉପରୁ ଯାହା ଆସିବ ଆମେ ସେଇଆ କରିବୁ ନା ଆଜ୍ଞା, କେଉଁଠୁ ଦେବୁ? ସେ ଆଜ୍ଞା ଏମିତି ଆମକୁ ଉଲ୍ଟା ପ୍ରଶ୍ନ ଦେଉଛନ୍ତି। ନାଞ୍ଚ ତଥାପି ଆଜ୍ଞା ଖୋଜୁଛନ୍ତି। ଯଦି ନାଞ୍ଚ ଆମେ କେଉଁଠୁ ଗରିବ ଲୋକ ଆଣିକିନି ଆପଣଙ୍କୁ ଦେବୁ?
ମୁଁ ଏବେ ସରପଞ୍ଚ ହେଇଛି, ଏ କଥା ମୁଁ ଜାଣିନି। ତାପରେ ପଚାରିବୁ, ଯଦି କୌଣସି ଅସୁବିଧା ଯୋଗୁଁ ପାଇପାରିନାହାନ୍ତି, ଯଦି ସରକାରଙ୍କର ଅନୁଦାନ ଥିବ ପାଇବାରେ, ଆମେ ସାହାଯ୍ୟ କରିବୁ।
ଘର କରିଛନ୍ତି ଧାର କରଜ କରି, ହେଲେ ଏପର୍ଯ୍ୟନ୍ତ ବିଲ୍ ପାଉନଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଭିନ୍ନ ଲୋକମାନେ ଘର ପାଇଥିବା ବେଳେ କେହି କେହି ବିଲ୍ ପାଉନାହାନ୍ତି ଏବଂ କେହି କେହି ସମ୍ପୂର୍ଣ୍ଣ ଘର ପାଉନଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ବିଭିନ୍ନ ସମୟରେ ପ୍ରଶାସନରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, ସରପଞ୍ଚଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ ମଧ୍ୟ ମିଳିପାରୁନାହିଁ ସୁଫଳ। କଟକ ଜିଲ୍ଲା ନରସିଂହପୁର ବ୍ଲକ କଣ୍ଢାଳ ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।